ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି ପୁଣି ଗୋଟେ ଏଇ ଭୁବନେଶ୍ୱର ଉପରେ ଆଉ ଗୋଟେ ନୂଆ ମଟନ୍ ସେଣ୍ଟର, ଯିଏକି ଆପଣମାନେ ଶସ୍ତା, ସବୁଠୁ ଶସ୍ତାରେ ମଟନ୍ ଖାଇପାରିବେ। ପୁଣି ଭୁବନେଶ୍ୱର ଭିତରେ ଆପଣ ଏତେ ଶସ୍ତାରେ ବି ମୁଁ ଅନେକ ଭିଡ଼ିଓ ଦେଖେଇଛି, କିନ୍ତୁ ଏବେକା ରେଟ୍ରେ ଯାହା ବି ହଉ, କିନ୍ତୁ ଶସ୍ତାରେ 100 ଟଙ୍କା ମଟନ୍ ଭାତ, ମଟନ୍ ମିଲ୍ ହେଉଛି 100 ଟଙ୍କା। ତ ମୁଁ ପ୍ରଥମ କରି ତାଙ୍କ ପାଖରେ ଖାଇବି। ତ ଚାଲନ୍ତୁ ମାଲିକଙ୍କ ସାଙ୍ଗରେ ବୁଝିବା, ତାଙ୍କୁ ପଚାରିବା ତ କ'ଣ ଅଛି କ'ଣ ନାହିଁ, ତାଙ୍କର ରେଟ୍ଟା ଆଉ କେତେ ପିସ୍ ଦେଉଛନ୍ତି ଆଉ ଲୋକେସନଟା କ'ଣ ବୁଝିଦେବା। ଚାଲନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ କ'ଣ, ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କର କ'ଣ 100 ଟଙ୍କା ମଟନ ବିକ୍ରି କରୁଛନ୍ତି, ଏଇଟା ସତ କଥା?
ଆଜ୍ଞା ସାର୍। ଲୋକ ଖାଉଛନ୍ତି ବି ଆମର, ହେଲା କି?
ଲୋକ ବି ଖାଉଛନ୍ତି?
ଆଜ୍ଞା।
ଆଚ୍ଛା, 100 ଟଙ୍କାର ମଟନ ଆଉ ବିରିୟାନୀ ହଉଛି କ'ଣ?
ବିରିୟାନୀ 80 ଟଙ୍କା।
80 ଟଙ୍କା। 80 ଟଙ୍କାରେ କେହି ବି ଦଉନାହାନ୍ତି, 80 ଟଙ୍କାରେ ଆପଣ ବିରିୟାନୀ ବି ଦଉଛନ୍ତି।
ଆଜ୍ଞା।
କ'ଣ ଚିନ୍ତା କରିକି ଏଠି
80 ଟଙ୍କାରେ ଦିଆହଉଛି, ମାଛ ଦିଆହଉଛି 50 ଟଙ୍କା।
ମାଛ ଭାତ 50 ଟଙ୍କା?
50 ଟଙ୍କା, ମାଛ ଭାତ ସାଲଡ।
ମାଛ ଭାତ ସାଲାଡ 50 ଟଙ୍କା।
ସାଲଡ 50 ଟଙ୍କା।
ମଟନଟା ଟିକେ ଦେଖେଇଲେ।
ଦେଖନ୍ତୁ ସାର୍, ମଟନ ସାର୍ ପିସ୍ ପୁରା ବଡ଼ ବଡ଼ ପିସ୍ ଅଛି, ହେଲା।
ବଡ଼ ବଡ଼ ପିସ୍ ରହୁଛି।
ମୋରି ଆଗରେ କାଟିଲା, ଆମେ ନେଇକି ଆଇଲୁ।
କାଟି ମାନେ ଖାସି ଖାସି ପୁରା କାଟିଛି ତ?
ମୋରି ଆଗରେ କାଟିଲା। ମୋରି ଆଗରେ କାଟିଲା।
ଆପଣ କ'ଣ ଚିନ୍ତା କରିକି ଏଇ ଯୋଉ ମଟନ 100 ଟଙ୍କାର?
ଆପଣ ଆମ ଲୋକମାନେ ଖୁସି ହେଲେ ଆମେ ଖୁସି, ଲୋକମାନେ ଭଲରେ ଖାଇକି ଗଲେ ଆମେ ଖୁସି ହବୁ, ହେଲା।
ଆପଣଙ୍କର ଏଥିରେ କ'ଣ ଲାଭ ହଉଛି?
ଲାଭ ଯେତିକି ହଉଛି ହଉଛି, ଆପଣ ତ ଲୋକ ଖାଇକି ଯାଉଛନ୍ତି, ସେଇଟା ଆଉ ଖୁସି ଆଉ।
ତ ଆପଣ କହିବା କଥା ଯେ ଆଉ ଲୋକ ଖୁସି ହେଲେ ଆପଣ ଖୁସି, ଆପଣଙ୍କର କିଛି ଲାଭ ମାନେ ଯାହା ଯେତିକି ହଉଛି ଚଳୁଛି ତ?
ଲୋକ ଖୁସି ହେଲେ ଆମେ ନା, ଲାଭ ସାର୍, ଲାଭ ଯେତିକି ହଉଛି ଯେତିକି ହଉଛି, ଆମର ଯେତିକି ଲୋକ ଖାଇକି ଯାଉଛି ଆମେ ସେତିକି ଖୁସି, ଆଉ କିଛି ନାହିଁ।
ଆଚ୍ଛା, ତାହେଲେ ମଟନ ସାଙ୍ଗରେ କ'ଣ କ'ଣ ଦଉଛନ୍ତି?
ମଟନ ସାଙ୍ଗରେ ଦଉଛୁ କାକୁଡ଼ି ସାଲଡ ଦଉଛୁ, ସାଲଡ ଦିଆହଉଛି।
କାକୁଡ଼ି ସାଲାଡ। ମଟନ କେତେ ପିସ୍ ଦଉଛନ୍ତି?
ମଟନ ସାର୍ 2 ପିସ୍ ଦିଆହଉଛି, ପଛେ ଯିଏ ମାଗିଲା ବି ଗୋଟେ ପିସ୍ ଦିଆହଉଛି।
ଆଳୁ କେତେ ପିସ୍ ଦଉଛନ୍ତି?
ଆଳୁ 2 ପିସ୍।
ପଛର ଝୋଳ ଦିଆ ହଉଛି ନା ନାଇଁ?
ଝୋଳ ଦିଆହଉଛି।
ଭାତ ଦିଆ ହଉଛି?
ଆଜ୍ଞା।
ତା ପଛରେ ଯୋଉ ଦିଆ ହଉଛି ତା ପାଇଁ କିଛି ଚାର୍ଜ?
ନା। ଚାର୍ଜ ନୁହଁ।
ପୁରା ପେଟ ପୁରା ଖାଇବା?
ଆଜ୍ଞା।
100 ଟଙ୍କାରେ ମଟନ ଭାତ ପୁରା ପେଟ ପୁରା?
ଆଜ୍ଞା।
ତାହେଲେ ଚିକେନ ଭାତ କେତେ?
ଚିକେନ ଭାତ ହଉଛି 60 ଟଙ୍କା।
60 ଟଙ୍କା?
ଆଜ୍ଞା।
60 ଟଙ୍କାର ପୁରା ପେଟ ପୁରା?
ହଁ, ପେଟ ପୁରା, ଯିଏ ପଛରେ ଯିଏ ମାଗିଲା ବି ସେ ନଉଛି।
ଆଚ୍ଛା, ବିରିୟାନୀ?
ବିରିୟାନୀ ସାର୍ 80 ଟଙ୍କା।
80 ଟଙ୍କା। ଚିକେନ କେତେ ପିସ୍ ରହୁଛି?
ଚିକେନ 2 ପିସ୍ ଦଉଛି।
ଅଣ୍ଡା?
ଚିକେନ 2 ପିସ୍ ଦଉଛୁ, ଅଣ୍ଡା ଦଉଛୁ, ସାଲଡ ଦଉଛୁ, ଆଉ ଚିକେନ ଯୋଉ ଇଏ ଦଉଛୁ, ଚିକେନ ଝୋଳ ଦଉଛୁ ତା ପଛରେ।
ଆଚ୍ଛା।
80 ଟଙ୍କାରେ ବଡ ବଡ ପିସ୍ ଚିକେନ ଅଛି।
ଚିକେନ ବଡ ବଡ ପିସ୍ ଅଛି। ଦେଖେଇଲେ ଟିକେ ଚିକେନଟା।
ଲେଗ ପିସ୍ ଅଛି। ଏଇ ସାର୍, ଲେଗ ପିସ୍ ଅଛି, ପୁରା ସଜ, ପୁରା ଗରମ ଗରମ ସାର୍ ଆସିଛି, ହେଲା।
ଦେଖନ୍ତୁ କେତେ ବଡ ବଡ ପିସ୍ କରିଛନ୍ତି। 80 ଟଙ୍କା ମାତ୍ର। କେତେ ପିସ୍ ଚିକେନ ଦଉଛନ୍ତି?
2 ପିସ୍ ଦିଆହଉଛି, ଯେ ପଛରେ ମାଗିଲା କି ଇମର୍ଜେନ୍ସି, ତା ପଛରେ ବି ଗୋଟେ ପିସ୍ ଆଉ ଦିଆହଉଛି। ରାଇସ୍ ଯେ ପଛରେ ମାଗିଲେ ଦିଆହଉଛି।
ତା ପାଇଁ ପଇସା ନାହିଁ?
ନା।
ଆଚ୍ଛା, ଇଏ କଣ ଦେଖେଇଲେ ଟିକେ।
ସାଦା ବିରିୟାନୀ 60 ଟଙ୍କା।
60 ଟଙ୍କାରେ ସାଧା ବିରିୟାନୀ?
ଆଜ୍ଞା।
ତ ବଢିଆ ଜିନିଷ ହେଇଛି। ସାଧାର କଣ କଣ ସବୁ ପଡିଛି?
ସାଧାରଣ ଗାଜର ପଡିଛି, ପନିର ପଡିଛି, ବିଟ୍ ପଡିଛି, ଏସବୁ।
60 ଟଙ୍କାରେ ଦଉଛନ୍ତି? ପଛରେ ବି ମାଗିଲେ ବି ଦଉଛନ୍ତି?
ପଛରେ ମାଗିଲେ ନା।
ତା ପାଇଁ ବି ପଇସା ନାହିଁ ତା। ଆଚ୍ଛା, ଆମର
ହେଲା।
ସାଲାଡ ଟା ଏ ଦେଖନ୍ତୁ, ଏଇଟା ହଉଛି ରାଇସ୍, ହଁ।
ଏଇଟା ହଉଛି ରାଇସ୍। ଏଇଟା ରାଇସ୍ ସାଲାଡ।
ରାଇସ୍ ସାଲାଡ ଟା ଦେଖନ୍ତୁ, ବଢିଆ ସୁନ୍ଦର ଭାବରେ।
ଯିଏ ମାଗୁଛି ପଛରେ ବି ଦିଆହଉଛି, 2 ଥର ଲେଖା ଦିଆହଉଛି।
ଆଚ୍ଛା, ଇଏ କଣ ଅଛି ଟିକେ ଦେଖେଇଲେ।
ଏଇଟା ମାଛ ପିସ୍, 50 ଟଙ୍କାରେ ମାଛ ପିସ୍। ଦେଖନ୍ତୁ, ବଡ ବଡ ପିସ୍ ବି ମାଛ ଅଛି।
ସେ ଗୋଟିଏ ଡଙ୍କି ବ୍ୟବହାର କରୁଛନ୍ତି?
ନା, ଅଲଗା ଡଙ୍କି ଅଛି ଆମର। ଏ ଦେଖନ୍ତୁ। ଦେଖିଲେ, ଆର ଅଲଗା ଡଙ୍କି।
ଇଏ 50 ଟଙ୍କା।
ଆଜ୍ଞା।
ମାଛ ମିଲ୍ ଟା ହଉଛି 50 ଟଙ୍କା।
ଆଜ୍ଞା, ମାଛ ତାର ସାଲଡ ଦିଆ ହଉଛି, ଆଉ ଡାଲି ଦିଆ ହଉଛି, ଭଜା ଦିଆ ହଉଛି, 50 ଟଙ୍କା।
ଆ ସାଙ୍ଗେ ଡାଲି ଦିଆ ହଉନି?
ନା, ତା ସାଙ୍ଗେ ଯିଏ ମାଗିଲା ଦିଆ ହଉଛି ଆଉ।
ଆଚ୍ଛା।
ଯିଏ ନ ମାଗିଲା ଦିଆ ହଉନି।
ଏଇଟା କଣ ଅଛି, ଡାଲି?
ଏଇଟା ହଉଛି ଚିକେନଟା।
ଚିକେନଟା, ଆଚ୍ଛା। ଚିକେନ କେତେ ଲେଖା ମିଲ୍ କହିଲ? ଦେଖ, ଝୋଳଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ନା, ଭଲ ଅଛି ସାର୍।
ଚିକେନ ଟିକେ ଦେଖେଇଲେ।
ଆମର ସାର୍ ଘଣ୍ଟାଏ ଭିତରେ ସରିଯିବ।
ଚିକେନଟା ଦେଖିଲେ କେମିତିଆ ପିସ୍ ଅଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଫସଲି ଦିଆହେଇଛି।
ଆମର ସାର୍ ଘଣ୍ଟାଏ ଭିତରେ ସରିଯିବ, ହେଲା।
ମାନେ ଦେଖନ୍ତୁ, ଝୋଳ ବି ବଢିଆ ଟେଷ୍ଟ ଅଛି। ଦେଖନ୍ତୁ।
ଦେଖନ୍ତୁ, କେଡ଼େ କେଡ଼େ ବଡ ବଡ ପିସ୍ ଦେଖନ୍ତୁ ସାର୍।
ହଁ, ଆଉ ତେଣୁକରି ଦେଖନ୍ତୁ ଆପଣମାନେ ଆସନ୍ତୁ।
3 ପିସ୍ ଲେଖା ଦିଆ
ଆଚ୍ଛା, ଆପଣଙ୍କର ମୁଁ ଗୋଟେ କଥା ପଚାରିବାକୁ ଭୁଲିଗଲି, ଆପଣଙ୍କ ନାଁଟା କଣ କୁହନ୍ତୁ?
ଜୟଦେବ ମହାନ୍ତି।
ଯଦି ଏଠିକି କିଏ ଆସିବ ଆପଣଙ୍କ ପାଖକୁ ଖାଇବାକୁ, ତ ଆପଣ କୋଉଠି ଆସିକି ପହଞ୍ଚିବେ?
କାନାଡା ବ୍ୟାଙ୍କ ଅଛି, କାନାଡା ବ୍ୟାଙ୍କ ସାଇଡରେ ଆଉ ଇନଫୋସିଟି ରୋଡ, କସ୍ତୁରବା କଲେଜ ପଛପଟ ଆଉ।
ମାନେ ଆମେ ପଟିଆରୁ ଇନଫୋସିସ୍ ଆଡକୁ ଆସିଲା ବେଳେ ବାଁ ପଟେ କାନାଡା ବ୍ୟାଙ୍କ ସାଇଡରେ ସାମ୍ନାରେ ଆପଣଙ୍କ ହୋଟେଲଟି।
ଆଜ୍ଞା, କସ୍ତୁରବା କଲେଜ ଅଛି।
ଆପଣଙ୍କ ନାଁଟା କଣ?
ମୋ ନାଁ ଅଞ୍ଜଳି ସାହୁ।
ଅଞ୍ଜଳି ସାହୁ, ଆପଣ ଏଇଠି ଆସନ୍ତି ଖାଇବାକୁ?
ନାଇଁ, ଖାଇବାକୁ ଆସିନି ମୁଁ। ଆମେ ବିଏମସିରେ ରହିଛୁ ତ, ସ୍ୱଚ୍ଛ ସାଥୀ ସବୁବେଳେ ଚେକିଂ କରି ଆସୁଛୁ ଜରି।
ଜରି ଚେକିଂ କରିବାକୁ ଆସୁଛନ୍ତି। ବଢିଆ ଜିନିଷଟେ କରିଛନ୍ତି। ଜରି ଏମାନେ ଇଏ କରୁନାହାନ୍ତି ତ? ଆଉ କିଛି ଅଲଗା କିଛି ଜିନିଷ ବ୍ୟବହାର କରୁନାହାନ୍ତି ତ?
ନାଇଁ, ଆଉ ତାଙ୍କର କ୍ୟାରି ବ୍ୟାଗ ବ୍ୟବହାର କରୁଛନ୍ତି, ତାଙ୍କ ପଲିଥିନ୍ ଯୋଉ ଚିକ୍ ଚିକ୍ର ଯୋଉ ଜରି ସେଇଟା।
ଆମର ଅଞ୍ଜଳି ମ୍ୟାଡାମ ବିଏମସି ରୁ ଆସିଥିଲେ।
ସିଲଭର ଜରି।
ହଉଛି ତାଙ୍କର 100 ଟଙ୍କା। 100 ଟଙ୍କାରେ ମଟନ ମିଲ୍ ଆମେ ଅଲଗା ଜାଗାରେ ବି ଦେଖିନେ ଏମିତି ତ ବହୁତ ବଢିଆ ହେଲା।
ବଡ଼ ବଡ଼ ପିସ୍ ଅଛି ସାର୍, କିଛି ଅସୁବିଧା ନାହିଁ।
ବଡ଼ ବଡ଼ ପିସ୍ ବି ଅଛନ୍ତି, ଦୁଇ ପିସ୍ ଦଉଛନ୍ତି ମଟନ, ଆଳୁ ଦୁଇ ପିସ୍ ଦଉଛନ୍ତି। ତ ଆମେ ଖାଇବା ତାହେଲେ
ସାର୍ ଦେଖନ୍ତୁ, ପଛରେ ଖାଇଲେ ଫେର ପଛରେ ମଗା ହେଲା, ଦିଆହେଲା ସାର୍ଙ୍କୁ।
ପଛର ଏଠି ଦେଖନ୍ତୁ, ସେ ଆଗରେ ବି ଖାଇଲେ, ପଛରେ ବି ଖାଇଲେ ବି ଦିଆ ହଉଛି।
ପଛରେ
ପଛରେ ବି ଚିକେନ ଟିକେ ଦିଆ ହଉଛି।
ଚିକେନ ମାଗିଲେ ଦିଆ ହଉଛି, ଯାହାର ଦରକାର ଅଛି।
ଆଚ୍ଛା, ପଛରେ ବି ମାଗିଲେ। ଆଜ୍ଞା, କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ ଭଲ ଅଛି। ଏଇଟା ମିଲ୍ଟା କେତେ, ଯୋଉ ଇଏ ବିରିୟାନୀଟା କେତେ ଟଙ୍କା? ମାତ୍ର 80 ଟଙ୍କାରେ ପୁରା ପେଟ ଫୁଲ ଖାଇବା। ଆପଣ ଆଗରୁ କେତେ ଖାଇଛନ୍ତି ଏଠି?
ମୁଁ ଆଜି ତ ଦେଖିଲି ଏଇ ବାଟରେ।
ଆଉ ହେଇଗଲା, ଡିମାଣ୍ଡ ବଢିଗଲା ଆଉ କଣ।
ଆଚ୍ଛା, ସେ ଆଜି ହିଁ ଆସିଛନ୍ତି, ଟେଷ୍ଟ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଟେଷ୍ଟ ବି ବହୁତ ବଢିଆ ଅଛି। ତ ଆମେ ଚିକେନ କେତେ, ଚିକେନ ବି ଟେଷ୍ଟ ଅଛି। ଚିକେନ କେତେ ପିସ୍ ଦଉଛନ୍ତି? ଦୁଇ ପିସ୍। ପଛରେ ବି ଦଉଛନ୍ତି, ଟିକେ ମାଗିଲେ ଦଉଛନ୍ତି, ଦରକାର ହେଲେ ଦଉଛନ୍ତି, ନାଇଁ କି?
ମୁଁ ଆଣିଥିଲି, ଏବେ ସେକେଣ୍ଡ ଟାଇମ୍।
ତାହେଲେ ଆପଣ ଆଉ ଆସିକି ଖାଇବେ ନା ନାଇଁ? ୟାଙ୍କ ପାଖରେ ସବୁବେଳେ ଆସିକି ଖାଇବେ ବୋଲି ଚେଷ୍ଟା କରିବେ, ଯେତେବେଳେ ଯିବା ଆସିବା କରିବେ।
ଅଟୋ ଭାଇମାନେ ବି ଆସନ୍ତି।
ଡାଲି 10 ପୁରା।
ଆପଣ ଅଟୋ ଚଲାନ୍ତି?
10ଟା।
ଏ ଭାଇ ଆମର ଅଟୋ ଚଲାନ୍ତି। ସିଏ ଦେଖିଲେ ଆଜି ବୋର୍ଡଟା ଲାଗିଛି, ନୂଆ ଅଛି, ତ ସେଥିପାଇଁ ସେ ଖାଇଲେ, ତ ବହୁତ ଟେଷ୍ଟ ଲାଗିଲା। ତ କହୁଛନ୍ତି ଏଥରକା ଯେତେବେଳେ ଆସିବେ ବି ଅଲଗା ଅଟୋ ଭାଇମାନଙ୍କୁ ବି ଆଣିକି ବି ଏଠି ଖୁଆଇବେ। 80 ଟଙ୍କାର ବି ଏ ଲାଇନରେ ଆମେ ଚିକେନ ବିରିୟାନୀ ପାଇବା ବହୁତ କଷ୍ଟକର, କିନ୍ତୁ 100 ଟଙ୍କାରେ ମିଳିଯିବ, 120 ଟଙ୍କାରେ ମିଳିଯିବ, କିନ୍ତୁ 80 ଟଙ୍କାରେ ପାଇବା ବହୁତ କଷ୍ଟ। ପୁଣି
150 ଟଙ୍କା, 120 ଟଙ୍କା ଏମିତି ପଡୁଛି।
ଆପଣଙ୍କ ନାଁଟା କ'ଣ?
ପ୍ରକାଶ ସ୍ୱାଇଁ।
ଇଏ ଯୋଉ ବାବୁ ଦୋକାନ କରିଛନ୍ତି, ଆପଣଙ୍କର ଏଇଠି ଗୋଟେ ଦୋକାନ ଅଛି?
ଆଜ୍ଞା, ଚା ଦୋକାନ।
ଚା ଦୋକାନଟେ।
ଆଜ୍ଞା।
ଆଚ୍ଛା, ଇଏ ଦୋକାନ ଆପଣଙ୍କର ଯୋଉ ଅଛି, ଇଏ କେତେ ଦିନ ହେଲାଣି ଦୋକାନ କଲେଣି?
ଇଏ କଲେଣି 2 ମାସ ପାଖାପାଖି ହବ।
ତ ଆଗରୁ ମଟନ ବିକ୍ରି କରୁନଥିଲେ ବୋଧେ?
ନାଇଁ, ମଟନ କରି ଫାର୍ଷ୍ଟ ଟାଇମ୍ ମଟନ କରିଛନ୍ତି।
ଫାର୍ଷ୍ଟ ଟାଇମ୍ ମଟନ କରିଛନ୍ତି।
ମୁଁ ଖାଇଥିଲି, ଭଲ ଟେଷ୍ଟ ଆସୁଛି।
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି, ମୁଁ ଖାଇଥିଲି।
ତାହେଲେ ଏ ଭାଇ ଆମର ଏଇ ଦେଖନ୍ତୁ ତାଙ୍କ ଦୋକାନଟା, ଚା ଦୋକାନଟା। ସେ ଏଇ ସାଇଡ୍ରେ, ଚା ଦୋକାନ ସାଇଡ୍ରେ କରିଛନ୍ତି। ତ ଟେଷ୍ଟ ଅଛି। ଆଉ ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରକାଶ ସ୍ୱାଇଁ।
ପ୍ରକାଶ ସ୍ୱାଇଁ। ପ୍ରକାଶ ବାବୁ କହିଲେ ତ ଭଲ ଟେଷ୍ଟ ଅଛି। ତ ଆଗରୁ ବି କେତେ ଥର ଖାଇଛନ୍ତି?
2-3 ଥର ଖାଇଛି।
2-3 ଥର ବି ଖାଇଛନ୍ତି।
ଆଜ୍ଞା।
ତ ଖାଇଛନ୍ତି ତ
ପଛରେ ମାଗିଲେ ବି ଦଉଛନ୍ତି। ତ ଟେଷ୍ଟ ଅଛି, ଝୋଳ ଟେଷ୍ଟ ଅଛି, ମସଲା ଟେଷ୍ଟ ଅଛି, ପିସ୍ ବି ଟେଷ୍ଟ ଅଛି, ଠିକ ଠାକ ଅଛି।
ପିସ୍ ବି ସାଇଜ ଦଉଛନ୍ତି।
ସ୍ମୁଥ ଆସୁଛି, ପିସ୍ ପୁରା ସ୍ମୁଥ ଆସୁଛି।
ମାନେ 100 ଟଙ୍କାରେ ଯେତିକି ଦେଇ ହବ ସେତିକି ଦେଇପାରୁଛନ୍ତି।
ଆଜ୍ଞା।
ତାହେଲେ ଏ ଆଙ୍କ ଉପରେ ଆପଣ ଖୁସି ତ? ସର୍ଭିସିଂ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି?
ସର୍ଭିସ୍ କରୁଛି।
ସର୍ଭିସିଂ କରୁଛନ୍ତି। ଟେଷ୍ଟ କେମିତି ଅଛି?
ଟେଷ୍ଟ ଠିକ୍ଠାକ୍ ଅଛି ସବୁ।
ରେଟ୍?
ରେଟ୍ ଅନୁସାରେ ତ ଟେଷ୍ଟ ବଢ଼ିଆ ଅଛି।
ରେଟ୍ ଅନୁସାରେ ଟେଷ୍ଟ ପୁରା ଏକଦମ ବଢ଼ିଆ ଅଛି।
80 ଟଙ୍କାରେ ସାର୍।
80 ଟଙ୍କା ମାନେ ଏ?
ଠିକ୍ଠାକ୍ ସବୁ ଅଛି। ବହୁତ ଠିକ୍ଠାକ୍ ଅଛି।
ଏତେ ଯଦି ଆମକୁ 80 ଟଙ୍କାରେ ମିଳିଯାଉଛି, ଆମକୁ ଅଲଗା ଜାଗାରେ ଖାଇଲେ 100 ଟଙ୍କା, ତ 80 ଟଙ୍କା 100, 120, 150 ବି ଲାଗିଯାଉଛି।
120 ଭଳିଆ, 150 ବି ଲାଗୁଛି।
ତ ଆମେ ଯଦି 80 ଟଙ୍କାରେ ପାଇଯାଉଛୁ, ଆମର ଯଦି 20-30 ଟଙ୍କା କି 50 ଟଙ୍କା ସେଭ୍ ହେଇଗଲା, ଆମେ ଭଲ ନା ନାହିଁ?
ଠିକ୍ ଅଛି, ଭଲ, ବହୁତ ଭଲ।
ବହୁତ ବଢ଼ିଆ ଜିନିଷ। ଯଦି ଆମର 20-50 ଟଙ୍କା ସେଭ୍ ହେଇଗଲା, ତ ସେଇଠି ବହୁତ ବଡ଼। ତ ଏତେ ଶସ୍ତାରେ ଦେଇପାରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ବଡ଼। 80 ଟଙ୍କାରେ ବିରିୟାନୀ ଦଉଛନ୍ତି।
ଏମିତି 80 ଟଙ୍କାରେ ବିରିୟାନୀ ଦେଉଛନ୍ତି।
ବହୁତ ବଡ଼ କଥା ଏଇଟା।
ଯାହା ବି ହଉ, ବହୁତ ଭଲ କଥା ଏଇଟା। 80 ଟଙ୍କାରେ ବିରିୟାନୀ ଦେଉଛନ୍ତି, ଆଉ ଚିକେନ୍ ମଟନ୍ ଭାତ ଦେଉଛନ୍ତି, ମଟନ୍ ଭାତ ଦେଉଛନ୍ତି 100 ଟଙ୍କାରେ। ତ ଚିକେନ୍ ଭାତ କେତେ ଦେଉଛନ୍ତି? ମାତ୍ର 60 ଟଙ୍କାରେ ଚିକେନ୍ ଭାତ। ଆଉ କ'ଣ ଖାଇବେ? ଚିକେନ୍ ମିଲ୍ ହେଉଛି 60, ମଟନ୍ ମିଲ୍ ହେଉଛି 100, ଆଉ ଆମର ବିରିୟାନୀଟା ହେଉଛି 80 ଟଙ୍କା। ଆପଣମାନେ ଯଦି ଆସୁଛନ୍ତି, ପଟିଆରୁ ଇନଫୋସିସ୍ ଆଡ଼କୁ ଆସିଲା ବେଳକୁ ବାଁ ପଟେ କାନାଡ଼ା ବ୍ୟାଙ୍କ ଫ୍ରଣ୍ଟରେ ଆପଣମାନେ ପାଇପାରିବେ। ଆପଣଙ୍କ ହୋଟେଲ ନାଁଟା କ'ଣ? ଗୁଗୁଲ। ହଁ, ତ ଆମେ ଲାଷ୍ଟକୁ ଲୋକେସନ୍ ବି ଦେଇଦେବୁ, ତାଙ୍କର ଫୋନ୍ ନମ୍ବର ବି ଦେଇଦେବୁ, ଆପଣ ଫୋନ୍ କରିକି ବି ଆସିପାରିବେ। ଓକେ, ଦେଖନ୍ତୁ, ଆମର ମିଲ୍ଟା ମଗେଇବାକୁ ହେଲେ ସେ ହେଇ ଦେଇ ଦେଇଛନ୍ତି ଭାତ, ଡାଲି, ଇଏ ହେଉଛି ମଟନ୍। ମଟନ୍ ଦୁଇ ପିସ୍ ଦେଇଛନ୍ତି। ମୁଁ ଦେଖେଇବି, ପିସ୍ କହିଲେ ଦେଖେଇବି। ଏ ଦେଖନ୍ତୁ, ଦୁଇ ପିସ୍ ମଟନ୍ ଦେଇଛନ୍ତି। ପିସ୍ ବି ଭଲ ସାଇଜ୍ ଅଛି।
100 ଟଙ୍କାକୁ ମଟନ୍ ଭାତ ଖାଇବାକୁ ବହୁତ କଷ୍ଟ ଭୁବନେଶ୍ୱର ଭିତରେ, ପୁଣି ଯିଏକି ପାଣି ବି କିଣା ସହିତ। ତ ସେ ମଟନ୍ ଭାତ ଆପଣମାନଙ୍କୁ ଦେଇପାରୁଛନ୍ତି, ଯିଏକି ଆମେ କୌଣସି ଜାଗାରେ ଜଳଖିଆ ଟିକେ ଖାଇଲେ 40-50 ଟଙ୍କା ପଡ଼ିଯାଉଛି। ତ ସେ ଦେଇଛନ୍ତି ଦେଖନ୍ତୁ ବିରିୟାନୀ 80 ଟଙ୍କା, ପୁଣି ଚିକେନ୍ ମିଲ୍ଟା ଦେଉଛନ୍ତି 60 ଟଙ୍କାରେ। ତାଠୁ ଶସ୍ତା ମାନେ ଆମେ କେଉଁଠି ପାଇପାରିବାନି। ତ ଆମେ ଦେଖିବା, ଏଇଠି ଦେଖନ୍ତୁ, ମଟନ୍ ଦେଇଛନ୍ତି ଦୁଇ ପିସ୍, ସେ ଛୋଟିଆ ପିସ୍ଟେ ଦେଇଛନ୍ତି, ସେ 2 ପିସ୍ ଆଳୁ 2 ପିସ୍, ମଟନ୍ରେ ଆଳୁ 2 ପିସ୍ ଆଉ ମଟନ୍ 2 ପିସ୍, 100 ଟଙ୍କା। ଭାତ ଖାଇବେ, ଚାଉଳ ଦେଖନ୍ତୁ, ସରୁ ଚାଉଳ ଭାତ, ଡାଲି ଟିକେ ଦେଇଛନ୍ତି। ଆମେ ଟେଷ୍ଟ କରିବା କ'ଣ ଟେଷ୍ଟ ଅଛି। ପ୍ରଥମେ ପୁରା ତ ମସଲା ମସଲି ପୁରା ଏକଦମ ବଢ଼ିଆ ଅଛି, ପୁରା ଟେଷ୍ଟ ବି ବଢ଼ିଆ ଅଛି, ପୁରା ଘରୋଇ ଖାଦ୍ୟ। ଆପଣମାନେ ଆସନ୍ତୁ, ତାପରେ ଆମେ ସିଝିବା କଥା ଚିନ୍ତା କରିବା। ଦେଖନ୍ତୁ, ପୁରା ସିଝି ଯାଇଛି ବି ପୁରା, ଆଠୁ ଆଉ କ'ଣ? ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ମଟନ୍ ଭାତ 100 ଟଙ୍କା, ଆଉ ତାଠୁ ଭଲ କଥା କିଛି ନାହିଁ। ହଁ, ବଢ଼ିଆ। ବଢ଼ିଆ ଅଛି। ଦେଖନ୍ତୁ, ଆଳୁ ଦେଇଛନ୍ତି 2 ପିସ୍, ବଡ଼ ବଡ଼ ପିସ୍ ଆଳୁ କରିଛନ୍ତି, ଆଳୁ 2 ପିସ୍ ଦେଇଛନ୍ତି। ଆଳୁ 2 ପିସ୍ ଦେଇଛନ୍ତି, ମଟନ୍ 2 ପିସ୍, ଆଳୁ 2 ପିସ୍, ଝୋଳ କିନ୍ତୁ ସଫିସିଏଣ୍ଟ ଦେଇଛନ୍ତି। ପଛର ଭାତ ମାଗିଲେ ବି ଦେଉଛନ୍ତି, ତା ପାଇଁ ପଇସା ପଡ଼ିବନି। ଆପଣମାନେ ଯେତେବେଳେ ଆସିବେ ଭାବିବେ ପଛରେ ମାଗିଲେ ପଇସା ପଡ଼ିବ, କ'ଣ କରିବ, ପଇସା ପଛରେ ପଡ଼ିବନି। ଯାହା ଥରେ ପଇସା ଯେଉଁ 100 ଟଙ୍କା ଦେଇକି ଯାହା ଲେଖା ହେଇଛି ତାଙ୍କର ସେଇ ଅନୁସାରେ ପଇସା ନେଉଛନ୍ତି। ପଛ ପେଟ ପୁରା ପୁରା ଖାଇକି ଯିବେ। ମୁଁ ବି ଅଲଗା ଲୋକଙ୍କୁ ପଚାରିକି ବୁଝିଲି, ତ ସମସ୍ତେ ଖୁସି ଅଛନ୍ତି। ଏତେ କମ୍ ଦାମର ଖାଇବାକୁ ଯଦି ମିଳୁଛି, ଆଉ ତାଠୁ ବଡ଼ କଥା କିଛି ନାହିଁ। ଆମେ ଝୋଳ ଟିକେ ଗୋଳେଇକି ଖାଇବା, ଦେଖିବା। ଓ ଦେଖନ୍ତୁ, ଓ କ'ଣ ଟେଷ୍ଟ! ସତରେ ବିଶ୍ୱାସ କରନ୍ତୁ, ପୁରା ଦିଲ ଖୁସି ହେଇଗଲା, ପୁରା ମନ ଖୁସି। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଏଇଟା ହେଉଛି ଦେଖନ୍ତୁ, ଆମ ଷ୍ଟାଇଲ୍ ହେଉଛି ଆଳୁଟାକୁ ଭାତ ଦେହରେ ଗୋଳେଇକି ଖାଇବା। ଦେଖନ୍ତୁ, ଝୋଳ ବି ଆଉ ଥରେ ଆଣିକି ଦେଲେ, ଆଳୁ ବି ଆଉ ଥରେ ଖଣ୍ଡେ ଆଣିକି ଦେଲେ। ଆପଣମାନେ ଆସନ୍ତୁ, ଯେତେବେଳେ ବି ଆସିବେ ନିଶ୍ଚିନ୍ତ ଖାଇକି ଯିବେ, ଭଲ ବି ଲାଗିବ। ମୁଁ ଜାଣିଛି ମୋତେ ଭଲ ଲାଗୁଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବିରିୟାନୀଟା ଦେଖିବା, ତା ଟେଷ୍ଟ କରିବା ଟିକେ। ମୁଁ ବିରିୟାନୀଟା ଟେଷ୍ଟ କରିକି କହିଦେଉଛି। ପୁରା ବେଷ୍ଟ। ମଟନ୍ଠୁ ବିରିୟାନୀଟା ଆହୁରି ବଢ଼ିଆ ଲାଗୁଛି।
ଆଜ୍ଞା ସାର୍, ଏ ଯେଉଁ ଦୁଇଟା ମିଲ୍ ଦେବେ, ଗୋଟେ ମିଲ୍ ଦେବେ?
ଆପଣ ଦେଖନ୍ତୁ, ମୁଁ ଭାବିଲି ବିରିୟାନୀ 80 ଟଙ୍କା ନେଉଛନ୍ତି, ଏତେ ଟେଷ୍ଟ ଲାଗିବନି, କିନ୍ତୁ ମୁଁ ଦେଖିଲି ମଟନ୍ଠୁ ବିରିୟାନୀ ପୁରା ଏକଦମ ବଢ଼ିଆ ଟେଷ୍ଟ ଲାଗୁଛି। ତାଙ୍କର ତେଲ ମସଲା କମ୍ ହେଲେ ବି ତାଙ୍କର ଠିକ୍ ପୁରା ଏକଦମ ଟେଷ୍ଟ ଯେମିତି ଲାଗିବା କଥା ପୁରା ଲାଗୁଛି। ମୁଁ ଭାବିଲି କମ୍ ଦାମରେ ଦେଉଛନ୍ତି, ମୁଁ ଭାବିଲି ପୁରା ତେଲ ମସଲା ଟିକେ। ଦେଖିଲେ କେତେ ବଡ଼ ବଡ଼ ପିସ୍ ହେଇଛି ଚିକେନରେ, ଆପଣ ଚିନ୍ତା କରିପାରିବେନି। ଦେଖନ୍ତୁ ତ, ମୁଁ ବିରିୟାନୀ ତ ଖାଇବି, ଆକୁ ଆଗେ ସାରି ସାରେ।
ପୁରା ବଢ଼ିଆ। ଆଉ ଏଇଟା ହେଉଛି ସାଲାଡ଼। ଦେଖନ୍ତୁ, ସାଲାଡ଼ଟା ଆମେ ଟେଷ୍ଟ କରିବା। ଦହି ସାଲାଡ଼ଟା, ଓ କାହିଁ କହୁଛ, ମନକୁ ପୁରା କିଣି ଦେଉଛି। ଆପଣମାନେ ମୋ ଭିଡ଼ିଓ ତ ଦେଖିଲେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ସେୟାର ଟିକେ କରନ୍ତୁ ସମସ୍ତେ। ବହୁତ ଭାଇଙ୍କ ପାଖକୁ ବହୁତ ଲୋକ ଜାଣିପାରିବେ, ଆସିପାରିବେ ଆଉ ଖାଇପାରିବେ। ଏଇ ପାଖାପାଖିରେ ବି ବହୁତ କମ୍ ଲୋକ ରହୁଛନ୍ତି ଯିଏକି ଜାଣିନାହାନ୍ତି 100 ଟଙ୍କା ଆଉ 80 ଟଙ୍କାରେ, ଏମିତି 60 ଟଙ୍କା, 50 ଟଙ୍କାରେ ବି ଏତେ କମ୍ ଦାମର ଏଠି ମିଳୁଛି ବୋଲି ସେ ଅଲଗା ଜାଗାରେ ଯାଇକି ଖାଉଛନ୍ତି, ତ ବେଶୀ ଖର୍ଚ୍ଚାନ୍ତର ପଡ଼ୁଛନ୍ତି। କମ୍ ପଇସାରେ ବି ଖାଇପାରିବେ। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ ବି ମଧ୍ୟ କରନ୍ତୁ। ଖାଇବା ଯାହା ହଉ, ଆମେ ତ ଖାଇଲେ, ବହୁତ ଟେଷ୍ଟ ଥିଲା, ଭଲ ବି ଥିଲା। କିନ୍ତୁ ଭାଇ ଆମର ଏଇ ଯେଉଁ ପ୍ରକାଶ ଭାଇ, ପ୍ରକାଶ ତ, ପ୍ରକାଶ ଭାଇ ଆମକୁ କହିଥିଲେ, ଆମର ସବସ୍କ୍ରାଇବର ଭାଇ ଗୋଟେ ଆମର, ସେ ସବୁ ଭିଡ଼ିଓ ଆମର ଦେଖନ୍ତି, ସେ ଆମକୁ ଡାକିଥିଲେ। ଆଉ ଆମ ଭିଡ଼ିଓ ଗୁଡ଼ା ଆପଣ ତ ଦେଖନ୍ତି, କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗେ। ଯାହା ହଉ, ଆମକୁ ଡକେଇକି ଏ ଜାଗାଟା ଆମେ କହିଲେ ଏତେ ଶସ୍ତାର ବି ମିଳୁଥିଲା ବି, ମଟନ, ଚିକେନ, ମାଛ ସବୁ, ବିରିୟାନୀ ବହୁତ ଶସ୍ତାରେ ମିଳୁଥିଲା। ଯାହା ହଉ, ଭାଇ ଆମର ଡକେଇକି ଇଏ କଲେ। ତାଙ୍କ ତରଫରୁ ସେମାନେ ଆଉ ମୋତେ ଛାଡ଼ୁନାହାନ୍ତି ଯେ ଏତେ ଖୁସି ଅଛନ୍ତି। ସେ କହୁଛନ୍ତି ଚା ଟିକେ ପିଇକି ଯିବ। ମୁଁ ତ ଏବେ ମାନେ ମିଲ୍ଟା ଖାଇଲି ତ ଭାତ ହଉ, ଠିକ୍ ଅଛି, ଚା ଟିକେ କହୁଛନ୍ତି ଯଦି ତାଙ୍କ କଥା ରକ୍ଷା କରି ମୁଁ ଚା ଟିକେ ଖାଇକି ଯିବି। ମାଟିରେ, ମାଟି ଯେଉଁ ଆଗରୁ ଥିଲା ବହୁତ ପୁରୁଣା, ମୋ ପିଲାଦିନରେ ଏଇ ମାଟି ପାତ୍ରରେ, ଗ୍ଲାସରେ ଚାହା ସବୁ ଦିଆ ହେଉଥିଲା। ସେତେବେଳେ ଯେଉଁ କାଗଜ କପ୍ ନଥିଲା, ତ ଏମିତି ପ୍ଲାଷ୍ଟିକ୍ କପ୍ ନଥିଲା, ଏମିତି କାଚ ଗ୍ଲାସରେ ବି ପିଉଥିଲେ, ନହେଲେ ନାହିଁ ଏଇ ଯେଉଁ ଆମର ମାଟି କପ୍ରେ ପିଉଥିଲେ। ଆମେ ମାଟି କପ୍ରେ ଟିକେ ଚାଖିବା ଚାଟା କେମିତି ଟେଷ୍ଟ ଅଛି। ଦେଖନ୍ତୁ କେମିତି ବଢ଼ିଆ। ଏଇ ଦେଖନ୍ତୁ, ପୁରା ମାଟି ଗ୍ଲାସ୍, ଏଇଟା ହେଉଛି ମାଟି ଗ୍ଲାସ୍। ମାଟି ଗ୍ଲାସ୍ରେ ଆମେ ଟିକେ ଚାହା ପିଇବା ତ ବହୁତ ଖୁସିରେ ଆନନ୍ଦରେ ଯେଉଁ ଦେଉଛନ୍ତି, ନିଶ୍ଚିନ୍ତ ଚାହାଟା ବହୁତ ଆନନ୍ଦର ଖୁସି ଲାଗିବ। ପୁରା ଏକଦମ ମନକୁ ପୁରା ଖୁସି ହେଇଗଲା। ବିଶ୍ୱାସ କର, ଏତେ ସୁନ୍ଦର ଭାବରେ ଯେଉଁ ମାଟି, ତାର ମାଟି ଗ୍ଲାସର ଗୋଟେ ବାସ୍ନାଟା ଅଛି, ମାଟିର ଗୋଟେ ବାସ୍ନା ଅଛି। ସେ ବାସ୍ନାଟା ଆଉ ଚା ପିଇବାଠୁ, ବାସ୍ନା ଆଉ ଚା ଦୁଇଟା ଯାକ ମିଶିଗଲା ପରେ ତ ପୁରା ଏକଦମ ଦିଲ ଖୁସ ହେଇଯାଉଛି। ଆଉ ମାନେ ଯିଏକି ଆତ୍ମା ଖୁସି। ଆଉ କ'ଣ ଏମିତି ଏ ମାଟିର ଦବା କ'ଣ ଦରକାର? ଲୋକ ତ ପ୍ଲାଷ୍ଟିକରେ ଦେଇ ଦେଉଛନ୍ତି, କାଗଜରେ ଦେଇ ଦେଉଛନ୍ତି, ଆପଣ କାହିଁକି ମାଟିରେ ଦେଉଛନ୍ତି?
ସେ ମାଟିର ଟେଷ୍ଟ ସେଟା ଅଲଗା। ସେ ଯାହା ହେଲେ ସମସ୍ତେ ପସନ୍ଦ କରୁଛନ୍ତି ମାଟି କୁଲଫି।
ମାଟିରେ ଦେଖନ୍ତୁ, ମାଟିରେ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ମାଟି ଦେହରେ ବହୁତ ପ୍ରକାର ରୋଗ ବି ଭଲ ହେବାର ବି ଅଛି।
ସବୁ ମାଟି କପ୍, କାଚ ଗ୍ଲାସ।
ଏଇ ଦେଖନ୍ତୁ କିନ୍ତୁ ମାଟି ଇଏ ଗୁଡ଼ାକ ସଜେଇକି ରଖିଛନ୍ତି। ତ ଆମେ ଏଠିକି ଯଦି ଆସିବାକୁ ହବ, ତାହେଲେ ଏ ହୋଟେଲ ଦେଖେଇ ଦିଅନ୍ତୁ ଏ ସାମ୍ନାରେ। ହଁ, ଗୁଗୁ, ହଁ, ଦେଖନ୍ତୁ, ଏ ହୋଟେଲ ଦେଖେଇ ଦିଅନ୍ତୁ, ଦୋକାନ ଦେଖେଇ ଦିଅନ୍ତୁ। ଯଦି ଏଠିକି ଆସିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ସେ ବ୍ୟାଙ୍କ ସେଠି ଅଛି, ଦେଖନ୍ତୁ, କାନାଡ଼ା ବ୍ୟାଙ୍କ ସେଠି ଦେଖେଇ ଦିଅନ୍ତୁ। ସେଠି କାନାଡ଼ା ବ୍ୟାଙ୍କ ଅଛି। ବ୍ୟାଙ୍କର ଫ୍ରଣ୍ଟରେ ଏପଟ ସାଇଡ଼ରେ ରହିଲା ଆମର ପଟିଆ, ଏପଟ ସାଇଡ଼ରେ ରହିଲା ପଟିଆ, ଏ ପଛପଟେ ରହିଲା ଇନଫୋସିସ୍, ପଛପଟେ ରହିଲା ଇନଫୋସିସ୍। ହଁ, ତେଣୁକରି ଏଇ ରୋଡ଼ରେ ଆପଣ ମାନେ ଆସିଲେ ପଟିଆରୁ 100-150 ମିଟର ଆସିଥିବେ, ବାଁ ପଟରେ ତ ପଡ଼ିଯିବ। ଆଉ ଆପଣମାନେ ଆସିବେ, ଏଇଠି ଚା ବି ପିଅନ୍ତୁ, ଏଇଠି ବି ଖାଆନ୍ତୁ। ଗୋଟେ ଜିନିଷ, ଏ ଜିନିଷ ଦେଖନ୍ତୁ, ଗୋଟେ ମୁଁ ବହୁତ ଦିନ ପରେ ଆଜି ଚାଖିବାକୁ ପାଇଲି। ଏବେ ଆସ୍ତେ ଆସ୍ତେ ଏଇଆ ହିଁ ହେଇଯିବ ସବୁ। ସତରେ ବିଶ୍ୱାସ କରନ୍ତୁ, ପୁରା ମନ ଖୁସି ହେଇଗଲା। ଭାଇ ଆମକୁ ଡକେଇକି ଯାହା ଇଏ ଖୁସି, ଏଭଳି ଖୁସି ଦୁନିଆରେ ନାହିଁ। ଯାହା ହଉ, ତ ଏଭଳି ଖୁସି ଆମେ କହିବାକୁ ଗଲେ ଖୁସି ମାନେ ସମସ୍ତେ ଟଙ୍କା ଥିଲେ ଖୁସି ଜଣକ ମନରେ ଖୁସି କିଣିପାରେନି। ମନ ଥିଲେ ଧନ ରୋଜଗାର କରିପାରିବ, କିନ୍ତୁ ଧନ ଥିଲେ ଜଣଙ୍କ ମନ କିଣିପାରିବନି। ତ ଆମ ମନ ଇଏ କିଣି ନେଇଛନ୍ତି ବିନା ଧନ, ବିନା।
ପୁରୁଣା ଜିନିଷ।
ପୁରୁଣା କେଟିଲି ଅଛି।
Old is gold, sir.
ଦେଖନ୍ତୁ, ଓଲ୍ଡ is gold.
ବଢ଼ିଆ ଜିନିଷଟେ କହିଲେ। ଏଭଳି ଜିନିଷ ଆମେ ତ ଦେଖିଲେ ଆମେ ନିଶ୍ଚୟ ଭାଇଙ୍କର ଆମେ ଆସିକି ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା କରିବୁ। ଯାହା ହଉ, ଏଇଟା ହେଉଛି ବହୁତ ଖୁସି ଲାଗିଲା। ମୁଁ ତ ଆଡ୍ରେସ୍ ଦେଇଦେଲି। ଆପଣମାନେ ଲାଷ୍ଟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବେ? ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ରହିଲୁ, thank you. Next ଭିଡ଼ିଓରେ ଦେଖା ହେବ।